ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି 79ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ଆମ ଦେଶର ପ୍ରତ୍ୟେକ ଲୋକ ଜାତୀୟ ପତାକା ତଳେ ଛିଡ଼ା ହୋଇ ଜାତୀୟ ସଙ୍ଗୀତ ଗାନ କରି ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆଜି ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେଉଁ 200 ବରଷ ତଳେ ଆମକୁ ସ୍ୱାଧୀନତା ଇଂରେଜମାନେ ଶାସନ କରି ଆସୁଥିଲେ, ସେମାନଙ୍କ ଠାରୁ ଆଜି ଆମେ ସ୍ୱାଧୀନତା ଲାଭ କରିଥିଲା। ସେଥିପାଇଁ ଆଜି ଭଳି ପବିତ୍ର ଦିନଟିକୁ ସ୍ୱାଧୀନତା ବୋଲି କୁହାଯାଇଛି। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
बोलो भारत माता की जय। भारत माता की जय। भारत माता की
ଜୟ।